ନମସ୍କାର, ଚାରିଗଡ଼ ବ୍ଲଗ୍ସକୁ ସ୍ୱାଗତ କରୁଛି ମୁଁ ଅନିଲ ଓ ଆପଣଙ୍କର ପ୍ରିୟ ଚକୋଲେଟ୍ ବୟ ସନ୍ତୋଷ। ଆଜି ବୁଲିଯିବା ଓଡ଼ିଶାର ଐତିହାସିକ ରାଜପ୍ରସାଦ ତାଳଚେରକୁ। ଚାଲନ୍ତୁ ବୁଲିବା ଏବଂ ବହୁତ ସାରା ଏନ୍ଜୟ କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାରଣ ଏଇ ଭିଡ଼ିଓରେ ଆପଣଙ୍କୁ ରାଜପ୍ରସାଦର କିଛି ରୋଚକ ତଥ୍ୟ ଆମେ କହିବୁ। ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଆଜି ଆମେ ରାଇଡ୍ ଷ୍ଟାର୍ଟ କଲୁ ତେଲକୋଇ ମାର୍କେଟରୁ। ତେଲକୋଇ ମାର୍କେଟରୁ ତାଳଚେରର ଦୂରତା ପାଖାପାଖି 67 କିଲୋମିଟର ଏବଂ ଅନୁଗୁଳରୁ 20 କିଲୋମିଟର ଏବଂ କେଉଁଝରରୁ ପାଖାପାଖି 123 କିଲୋମିଟର ଏବଂ ଭୁବନେଶ୍ୱରରୁ ପାଖାପାଖି 120 କିଲୋମିଟର। ତାଳଚେର ରାଜବାଟି ତାଳଚେର ମାର୍କେଟରୁ ପାଖାପାଖି 3 କିଲୋମିଟର ଦୂରରେ ହେବ। ଆପଣ ଦେଖିପାରୁଥିବେ ଏଇ ଗେଟ୍ଟା, ଆମେ ଏଇ ଗେଟ୍ ଦେଇକି ଏଣ୍ଟ୍ରି କରିବା। ମାର୍କେଟ ବର୍ତ୍ତମାନ ସୁନସାନ ଅଛି, କାରଣ ଦିନ ଗୋଟାଏ ବୋଧେ ବାଜିଛି। ଆପଣ ଏଇ ଗେଟ୍ ଦେଖିଲେ ମନରେ ଏକ ଉତ୍କଣ୍ଠା ଭରିଦେବ ଏବଂ ଲାଗିବ କି ଆପଣ ଗୋଟେ ପୁରାତନ ଯୁଗକୁ ଗଲେ ଭାରି, ଗୋଟେ ଐତିହାସିକ ଯୁଗର ଫିଲ୍ ହେବ ଆପଣଙ୍କୁ। ମନରେ ବି ଟିକେ ଶଙ୍କା ଆସୁଛି କାଳେ କ'ଣ ହେବ, କିନ୍ତୁ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆମେ 2 ନମ୍ବର ଗେଟ୍ କ୍ରସ୍ କଲେ, ବର୍ତ୍ତମାନ 3 ନମ୍ବର ଗେଟ୍ କ୍ରସ୍ କରିବା। ୱାଓ, ବହୁତ ବଢ଼ିଆ ଲାଗିଲା। ଆପଣ ତ ପୁରା ପୁରାତନ ଯୁଗକୁ ଚାଲିଯିବେ, ବଢ଼ିଆ ଫିଲ୍ ହେବ। କ'ଣ କହୁଛୁ ସନ୍ତୋଷ?
ନିହାତି ନିହାତି ବହୁତ ବଢ଼ିଆ ଲାଗୁଛି। ଫାଇନାଲି ତ ଆମେ ପହଞ୍ଚି ଗଲେଣି ରାଜବାଟୀରେ। କେତେ ସୁନ୍ଦର ଦେଖନ୍ତୁ,
ଆଖି ପୁରା ମାନେ ଯେଉଁ କହନ୍ତି ଟେରା ହେଇଯିବ। 75 କିଲୋମିଟର ସଫର ପରେ ଆଜି ଆମେ ପହଞ୍ଚିଗଲେ ଓଡ଼ିଶାର ଐତିହାସିକ ରାଜପ୍ରସାଦ ତାଳଚେରରେ। ଓହ କି ଖରା! ମୋର ଗୋରା ମୁହଁଟା ତାଳଚେର 45 ଡିଗ୍ରୀ ଟେମ୍ପରେଚରରେ ପୁରା ତ କଳା। ଆଉ
ଟିକେ ପାଉଡର ଟିକେ ଲଗେଇ ଦିଅ।
ଆରେ ଭାଇ, ମୋ ମୁହଁଟା ଏମିତି ବି କଳା, କିଛି ଟେନସନ୍।
ଆକ୍ଚୁଆଲି ବହୁତ ଖରା ହେଉଛି ଆଜି ତାଳଚେରରେ, ତ ଖରା ଆପଣମାନେ ନିହାତି ଜାଣିଥିବେ।
ଚାଲନ୍ତୁ ଚାଲନ୍ତୁ ବୁଲିବା।
ଚାଲନ୍ତୁ ଏନ୍ଜୟ କରିବା।
ବର୍ତ୍ତମାନ ତାଳଚେର ରାଜବାଟୀର ପୁନରୁଦ୍ଧାର କାମ ଚାଲିଛି,
ସେଥିପାଇଁ ଆପଣମାନେ କମ୍ପ୍ଲିଟ୍ ଭ୍ୟୁ ଦେଖିପାରୁନାହାନ୍ତି, because colour କାମ ଚାଲିଛି। ଦେଖିପାରୁଥିବେ ସାମ୍ନାରେ କେତେ ଗୁଡ଼ିଏ ବାଉଁଶ ଅଛି, ତ ଆପଣମାନେ ଠିକ୍ସେ କାରୁକାର୍ଯ୍ୟ ମଧ୍ୟ ଦେଖିପାରୁନାହାନ୍ତି।
ବଟ୍ ଆମେ ଆପଣଙ୍କୁ ଜୁମ୍ କରିକି ଆଉ ପାଖକୁ ଯାଇକି ତାର କ୍ଲିଅର୍ ପିକ୍ଚର ଆପଣଙ୍କୁ ଦେଖେଇବୁ।
ନିହାତି ଚାଲନ୍ତୁ।
ଏହି ଐତିହାସିକ ପ୍ୟାଲେସଟି ତାଳଚେରର ସମ୍ରାଟ ସଦନ ମହଲ ମଧ୍ୟ କୁହାଯାଏ।
ଏବଂ ଏହାକୁ ସିଂହଦ୍ୱାର ଭାବେ ବହୁତ ପରିଚିତ। ଆପଣମାନେ ଦେଖିପାରୁଥିବେ ସାମ୍ନାରେ ଦୁଇଟା ସିଂହ ଅଛି, ସେଥିପାଇଁ ଏହାକୁ ସିଂହଦ୍ୱାର କୁହାଯାଏ।
ପୁରାତନ ଯୁଗରେ ଅନୁଗୁଳ ରାଜ୍ୟର ତାଳଚେର ରାଜଧାନୀ ଥିଲା ଏବଂ 1400 ମସିହା ବେଳକୁ ତାଳଚେର ରାଜ୍ୟର ଉତ୍ପତ୍ତି ହେଇଥିଲା। ସେତେବେଳେ ରାଜ ପରିବାର ଦେବୀ ତାଳେଶ୍ୱରୀ ଦେବୀଙ୍କ ନାଁରେ ତାଳଚେର ନାମକରଣ କରାଯାଇଛି ଏବଂ ସେତେବେଳେ ତାଳଚେର ରାଜ୍ୟର ପ୍ରଥମ ରାଜା ନରସିଂହ ଦେବ ଥିଲେ। ବର୍ତ୍ତମାନ ରାଜେନ୍ଦ୍ର ଦେବ ବର୍ତ୍ତମାନ ରାଜା ଅଛନ୍ତି ଏବଂ ତାଙ୍କ ରାଣୀ ସାହେବ ପୁଷ୍ପା ଦେବୀ ଏବଂ ତାଙ୍କର ଦୁଇ ପୁଅ ବର୍ତ୍ତମାନ ରାଜମହଲରେ ବାସ କରୁଛନ୍ତି ଏବଂ ଏହାକୁ ଓଡ଼ିଶାର କଳାହୀରା ସହର ମଧ୍ୟ କୁହାଯାଏ। କହିବି ଏ ସବୁ କାଠ ପିତ୍ତଳ ଜିନିଷ ଏସବୁ ଦେଖୁଛନ୍ତି, ଯେଉଁ ସବୁ କାଠ ଆଉ ପିତ୍ତଳରେ ସବୁ ତିଆରି ହେଇଛି ଆଉ ସବୁ ବଢ଼ିଆ କାଠରେ ବହୁତ ବଢ଼ିଆ ଚିତ୍ର ଅଙ୍କନ କରାହେଇଛି।
ସେତେବେଳର ରାଜା ବହୁତ ଚାଲାକ ଥିଲେ। ଶତ୍ରୁ ଆକ୍ରମଣରୁ ରକ୍ଷା ପାଇବା ପାଇଁ ବ୍ରାହ୍ମଣୀ ନଦୀ କୂଳରେ ରାଜମହଲଟି ନିର୍ମାଣ କରିଥିଲେ। ଦେଖିପାରୁଥିବେ ସାମ୍ନାରେ ସେ ବ୍ରାହ୍ମଣୀ ନଦୀ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଇନକେସ୍ ବାହ୍ୟ ଶତ୍ରୁ ଆକ୍ରମଣ କରିବେ, ଦେନ୍ ରାଜା ବ୍ରାହ୍ମଣୀ ନଦୀ ପଟେ ଯାଇକି ଆତ୍ମଗୋପନ କରିପାରିବେ।
Motion, staring down the barrel, waiting for the final gates to open to a new tomorrow, moving with the motion, following the light that sets me free.
ଆପଣ ଦେଖିପାରୁଥିବେ, ଏହା ତାଳଚେର ରାଜବାଟୀର ମୁଖ୍ୟ ଫାଟକ।
ଏହି ଫାଟକ ଭିତରକୁ ଆପଣ ବିନା ଅନୁମତିରେ ପ୍ରବେଶ କରିପାରିବେନି। ଆମେ ତ ପାଖାପାଖି 2 ଘଣ୍ଟା କେତେ ୱେଟ୍ କଲା ପରେ ଆମକୁ ପରମିସନ୍ ମିଳିଲା।
ବଟ୍ ତାଳଚେର ଖରାରେ 2 ଘଣ୍ଟା ଆପଣ ଜାଣିପାରୁଥିବେ କେତେ କଷ୍ଟ ହେଇଥିବ ଆମକୁ। ବଟ୍ ବହୁତ ଭୋକ ଲାଗିଲାଣି।
ବହୁତ ବି ଭୋକ ଲାଗୁଛି।
ବଟ୍ ଫାଇନାଲି ଆମକୁ ଭିତରକୁ ଯିବାକୁ ଅନୁମତି ମିଳିଗଲା। ଚାଲନ୍ତୁ, ଆମେ ଭିତରର ଭ୍ୟୁ ଦେଖିବା।
ଚାଲନ୍ତୁ।
ଫାଇନାଲି ଏବେ ଆମେ ଓଡ଼ିଶାର ଗୌରବମୟ ରାଜବାଟୀ ଭିତରକୁ ଏଣ୍ଟ୍ରି କରୁଛୁ।
ମନ ଭିତରେ ଆଶା ଆଉ ଆଶଙ୍କା ପୁରା ଖୁନ୍ଦି ହେଇକି ରହିଛି। ଚାଲନ୍ତୁ, ଭିତରକୁ ଯିବା।
ୱାଓ, ଆପଣ ନ ଦେଖିଲେ ବିଶ୍ୱାସ କରିବେନି। ଚାଲନ୍ତୁ।
ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, କେତେ ଘର ଗୁଡ଼ା କେତେ ସୁନ୍ଦର ହେଇଛି ମାନେ।
ଆପଣ ଯଦି ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିବେ, ତାହେଲେ ବହୁତ ମିସ୍ କରିବେ।
ମିସ୍ କରିବେ ନିହାତି।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏକ ରାଜପ୍ରସାଦ ବୁଲୁଛି, ବଟ୍ ମୁଁ ଆଗରୁ ସ୍କ୍ରିନ୍ରେ ଦେଖିଥିଲି ରାଜପ୍ରସାଦ କ'ଣ କେମିତି ଆଜି, ବଟ୍ ଆଜି ରିଅଲରେ ଦେଖିଲା ପରେ ମୋତେ ପୁରା ଅଲଗା ପ୍ରକାର ଫିଲ୍ ହେଉଛି, ବହୁତ ଅଲଗା। ମାନେ ଆପଣଙ୍କୁ ଗୋଟେ ସ୍ୱର୍ଗରେ ପହଞ୍ଚିଲା ଭଳି ଫିଲ୍ ହେବ। ବହୁତ ସୁନ୍ଦର। କ'ଣ କହୁଛୁ ସନ୍ତୋଷ, ଆଉ ଆଗରୁ ତୁ କେବେ ରାଜପ୍ରସାଦ ବୁଲିଛୁ?
ନା, ଏଇଟା ମୋ ଫାର୍ଷ୍ଟ ଟାଇମ୍ ଆଉ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ବହୁତ ବଢ଼ିଆ।
ମୁଁ ଯେତିକି ଶୁଣିଥିଲି ତାଠୁ ଢେର ଅଧିକା।
ମୁଁ ବି କେବେ ରିଅଲରେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି।
ଆପଣ ଯଦି କେବେ ସୁବିଧା ପାଉଛନ୍ତି, ତେବେ ଏଠିକି ଅନୁମତି ନେଇକି ଭିତରକୁ ଏଣ୍ଟ୍ରି କରନ୍ତୁ ଆଉ ଏହାର ଦେଖିବାର ସୁଯୋଗ ନିଅନ୍ତୁ।
Stranded in the open, dried out tears of sorrow, lacking all emotion.
ଆପଣ ଏଠିକି ଆସିଲେ ପାଖରେ ଥିବା ପାର୍କ ମଧ୍ୟ ବୁଲିପାରିବେ, ତାର ମଜା ନେଇପାରିବେ। ଆଉ ଏଠିକି ଆସିଲେ ଆପଣ 20 କିଲୋମିଟର ରେଡ଼ିୟସ୍ ଭିତରେ ଆପଣ ଅନନ୍ତ ଶୟନ ପାଇଯିବେ ଏବଂ ଅଷ୍ଟଶମ୍ଭୁ ମନ୍ଦିର, ତା ଛଡ଼ା ଦଦରାହାଟି ଡ୍ୟାମ୍ ମଧ୍ୟ ବୁଲିପାରିବେ।
ଏଇଟା ଆକ୍ଚୁଆଲି କ'ଣ? ଏଇଟା ମାନେ କ'ଣ ବନା ହେଉଛି ଏଇଟା?
ଏଇଟା ଗୋଟେ ସିଟିଂ ଆରେଞ୍ଜମେଣ୍ଟ ହେଇଛି। ଆପଣ ଏଠି ଇଭିନିଂ ଟାଇମ୍ରେ ଆସିଲେ ଏଠି ବସିପାରିବେ, ନଦୀ କୂଳିଆ ପବନ ର ମଜା ନେଇପାରିବେ।
ଏଇ କୂଅଟା କ'ଣ ବୋଧେ ଏଇଠି ବୋଧେ ପାଣି ଫାଣି ସ୍ପ୍ରେ ହେବ।
ହଁ, ୱାଟର ପାର୍କର ବ୍ୟବସ୍ଥା କରାଯାଇଛି।
ବହୁତ ବଢ଼ିଆ ଲାଗିବ ରାତି ଟାଇମ୍ରେ ଆସିକି ଆପଣମାନେ ସେଠି ବସିବେ ଆଉ ଏହାର ମଜା ନେବେ।
ବଟ୍ ଏଠିକି ଆସିବା ପାଇଁ ବେଷ୍ଟ ଟାଇମ୍ ହେଲା ଆପଣ ଇଭିନିଂ ଟାଇମ୍ରେ ଆସିଲେ ବେଷ୍ଟ, କାରଣ ଏବେ ତ ପରମିସନ୍ ମିଳିବା ବହୁତ କଷ୍ଟ ହେଇଯାଉଛି ରାଜବାଟୀ ଭିତରକୁ ପ୍ରବେଶ କରିବା ପାଇଁ।
ନା, ଆକ୍ଚୁଆଲି ଆମେ ଦିନ ବେଳା ଆସିଲେ ତ ସେଥିପାଇଁ କେହି ଲୋକ ଫୋକ ବି ନଥିଲେ, ତ ସେଥିପାଇଁ ବୋଧେ ଆମକୁ ଟିକେ ଲେଟ୍ ହେଲା ପରମିସନ୍ ପାଇବା ପାଇଁ। ଆପଣ ଏଠି ଆସିବେ, ବସିବେ, ସାମ୍ନାରେ ପାଣି ପଡ଼ୁଥିବ, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ ରାଜବାଟୀ।
ଆଶା କରୁଛି ତାଳଚେର ରାଜପ୍ରାସାଦ ବ୍ଲଗ୍ଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଯାହାଫଳରେ କି ଆମମାନଙ୍କୁ ଆଗାମୀ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।